କେନ୍ଦ୍ର ସରକାରଙ୍କର ଯେଉଁ ଟିକସ ଅଛି ବା ଟିକସର ଯେଉଁ ଆୟ ହୁଏ, ସେଥିରୁ ସାଧାରଣତଃ ଭାବେ ରାଜ୍ୟମାନଙ୍କୁ ଯେଉଁ ବଣ୍ଟନ କରାଯାଉଛି 41%, ଏଇ 41%ରୁ କିଭଳି ଭାବରେ ଏହା 50%କୁ ବୃଦ୍ଧି ପାଇବ, ଆଉ ସେଥିପାଇଁ ଆଜି ଆମେ କମିଶନ ପାଖରେ ଆମର ଦାବି ଏଥିରେ ଉପସ୍ଥାପନା ଆମେ ଉଭୟ ଲିଖିତ ଆକାରରେ ଏବଂ ଏଠି ଆଲୋଚନା କଲା ବେଳେ ମଧ୍ୟ ମୁଁ ମୋର ବକ୍ତବ୍ୟରେ ଏକଥାକୁ ମୁଁ ରଖିଛି। ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କର ଟିକସ ଆୟର ଯେଉଁ ଅଂଶ ରାଜ୍ୟମାନଙ୍କୁ ବଣ୍ଟନ କରାଯାଇଥାଏ, ରାଜ୍ୟମାନଙ୍କ ମଧ୍ୟରେ ଏକ ନିର୍ଦ୍ଧାରିତ ସୂତ୍ର ଆଧାରରେ ବଣ୍ଟାଯାଏ, ଯେଉଁଥିରୁ ଓଡ଼ିଶାର ଭାଗ 4.528% ଓଡ଼ିଶା ପାଇଥାଏ। ଏହି ଓଡ଼ିଶାର ଭାଗକୁ ତାର ବୃଦ୍ଧି କରିବା ପାଇଁ ଆମେ 4.964%କୁ ବଢ଼ାଇବା ପାଇଁ ଆମେ ଦାବି ରଖିଛୁ। ଏହା କଲେ ନିଶ୍ଚିତ ଭାବରେ ଆମେ ଅଧିକ ଆର୍ଥିକ ସହାୟତା ଓଡ଼ିଶା ପାଇପାରିବ। ଏବଂ ଷୋଡ଼ଶ ଅର୍ଥ କମିଶନ 2026ରୁ 31 ଅବଧି ପାଇଁ କେନ୍ଦ୍ର ଦ୍ୱାରା ଆକଳନ କରାଯାଇଥିବା ମୋଟ ରାଜସ୍ୱ ପ୍ରାପ୍ତି GRR ର 2% ସମସ୍ତ ଗ୍ରାମୀଣ ଓ ସହରାଞ୍ଚଳର ସ୍ଥାନୀୟ ନିକାୟ ସଂସ୍ଥା ପାଇଁ ମିଳିତ ଅନୁଦାନ ସ୍ଥିର କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଏ ଅର୍ଥ ଆମକୁ ପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ବିଶେଷ କରିକିରି ପଞ୍ଚାୟତରାଜ ଏବଂ ଯେଉଁ ଆମର ଲୋକାଲ ଅର୍ବାନ୍ ବଡ଼ିଜ୍ ଅଛି ସହରାଞ୍ଚଳର, ଏଥିରେ ଆମେ ଗୋଟାଏ ସ୍ୱତନ୍ତ୍ର ଭାବରେ ଅଧିକ ଅନୁଦାନ ପାଇପାରିବୁ, ଯାହାକି ଲକ୍ଷାଧିକ ଟଙ୍କା ଅଛି। ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ବିକାଶ କ୍ଷେତ୍ରରେ ଏହା ଉପାଦେୟତା ମିଳିପାରିବ। ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି SDRF ପାଇଁ ଦିଆଯାଉଥିବା ବାର୍ଷିକ ଅନୁଦାନର 75% କେନ୍ଦ୍ର ଦେଇଥାଏ ଏବଂ ବାକି 25% ରାଜ୍ୟ ସରକାର କରିଥାଏ। ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହେଇଥିବା କାରଣରୁ ପ୍ରାୟ ପ୍ରତିବର୍ଷ ଏଥିରେ ସାଇକ୍ଲୋନ୍, ଫ୍ଲଡ଼୍ ଏବଂ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା କାରଣରୁ ଏଥିରେ କେନ୍ଦ୍ର ସରକାର ନିକଟରେ ଆମେ ଦାବି ରଖିଛୁ 100% କେନ୍ଦ୍ର ସରକାର ଆମକୁ ଏ ଅନୁଦାନ ଯୋଗାଇ ଦେବା ପାଇଁ। ଏହା ସହିତ ବେସିକାଲି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଜଳ ଯୋଗାଣ ଓ ପରିମଳ ଏବଂ ତା ସହିତ ବାର୍ଦ୍ଧକ୍ୟ ସୁରକ୍ଷା, ଏଭଳି ଏକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆମେ ରଖିଛୁ ଏବଂ କମିଶନକୁ ମଧ୍ୟ ପ୍ରସ୍ତାବ ଦେଇଛୁ।